କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ଦ୍ୱିପାକ୍ଷିକ ଲଢ଼େଇ ମଇଦାନରେ ଭେଟେରାନ ମଲ୍ଲିକାର୍ଜୁନ ଖଡ଼ଗେ ବନାମ ଇଣ୍ଟେଲିଜେଣ୍ଟ ଶଶି ଥରୁର। ଅକ୍ଟୋବର 17 ନିର୍ବାଚନ ପାଇଁ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଜୋରଦାର ପ୍ରଚାର ଚଳାଇଛନ୍ତି। କଂଗ୍ରେସ କ୍ୟାପଟେନ ନିର୍ବାଚନକୁ ଆଭ୍ୟନ୍ତରୀଣ ଏବଂ ବନ୍ଧୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଖଡ଼ଗେ। ତେବେ ତାଙ୍କର କହିବା କଥା, ପ୍ରକୃତ ଲଢ଼େଇ 2024ରେ ବିଜେପି ବିରୋଧରେ ହିଁ ହେବ। ଅନ୍ୟପକ୍ଷରେ ଦଳରେ ପରିବାରବାଦକୁ ପରୋକ୍ଷ ଇଙ୍ଗିତ କରି ଥରୁର କହିଛନ୍ତି ଯେ ଗ୍ରାଣ୍ଡ ଓଲ୍ଡ ପାର୍ଟିରେ ପରିବର୍ତ୍ତନ ଏବଂ ସଂସ୍କାର ଆଣିବା ହିଁ ତାଙ୍କ ଲଢ଼େଇର ମୂଳ ଉଦ୍ଦେଶ୍ୟ। ସେପଟେ ବିଜେପିର ଜବାବ, WWF ଭଳି କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ଏକ ଫିକ୍ସଡ ମ୍ୟାଚ୍।
କିଏ ହେବେ କଂଗ୍ରେସ କ୍ୟାପଟେନ? ଭେଟେରାନ ଖଡ଼ଗେ ନା ଇଣ୍ଟେଲିଜେଣ୍ଟ ଥରୁର? ପ୍ରଚାର ଜୋର, ଫ୍ରଣ୍ଟଫୁଟରେ ମଲ୍ଲିକାର୍ଜୁନ। ବିଜେପିର ଆରୋପ, ନିର୍ବାଚନ ନୁହେଁ, ମ୍ୟାଚ୍ ଫିକ୍ସିଂ। ଦୁଇ ଦଶନ୍ଧି ପରେ ଅଣଗାନ୍ଧୀ ପରିବାରରୁ ନିର୍ବାଚିତ ହେବେ କଂଗ୍ରେସ କ୍ୟାପଟେନ। ସରିଛି ପ୍ରାର୍ଥୀପତ୍ର ପ୍ରତ୍ୟାହାର। ମଇଦାନରେ ଅଛନ୍ତି ଦୁଇ ପ୍ରତିଯୋଗୀ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଶଶି ଥରୁର। ଖଡ଼ଗେ ଏବଂ ଥରୁର ନିଜ ସପକ୍ଷରେ ପ୍ରଚାର ମଧ୍ୟ ଆରମ୍ଭ କରିଦେଇଛନ୍ତି। ଥରୁର କେରଳ ସମେତ ବିଭିନ୍ନ ରାଜ୍ୟରେ ପ୍ରଚାର କରିଛନ୍ତି। ତାଙ୍କ କହିବା କଥା, ଦଳର ପରିବର୍ତ୍ତନ ଏବଂ ସଂସ୍କାର ଆଣିବା ଜରୁରୀ। 2014 ଏବଂ 2019 ଲୋକସଭା ନିର୍ବାଚନର ଉଦାହରଣ ଦେଇ ଥରୁର କହିଛନ୍ତି, ଗତ ଦୁଇଟି ନିର୍ବାଚନରେ କଂଗ୍ରେସର ଭୋଟ ପ୍ରତିଶତ ହ୍ରାସ ପାଇଛି। ଯେଉଁମାନେ କଂଗ୍ରେସକୁ ଭୋଟ ଦେଇନାହାନ୍ତି, ସେମାନଙ୍କ ଭୋଟ ଦଳକୁ ଫେରାଇ ଆଣିବା ସହ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ତାଙ୍କର ପ୍ରାଥମିକତା ହେବ। ଗଣମାଧ୍ୟମକୁ ସାକ୍ଷାତକାରରେ ଥରୁର କହିଛନ୍ତି ଯେ ଯଦି ସେ ନିର୍ବାଚିତ ହୁଅନ୍ତି, ଦଳରେ ବିକେନ୍ଦ୍ରୀକରଣକୁ ପ୍ରାଧାନ୍ୟ ଦେବେ। ତୃଣମୂଳ ସ୍ତରରେ ଦଳର ସାଧାରଣ କର୍ମୀଙ୍କୁ ନିଷ୍ପତ୍ତି ନେବାକୁ ସୁଯୋଗ ଦେବେ। ଯଦିଓ ସୋନିଆ ଗାନ୍ଧୀ କିମ୍ବା ରାହୁଲ ଗାନ୍ଧୀ ନିର୍ବାଚନରୁ ଦୂରରେ ରହିଛନ୍ତି, ତେବେ ଗାନ୍ଧୀ ପରିବାରର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ।
तो हमें क्या करना है? हमें मजबूती दिखा के वोटर्स को वापस ले आना है जो पिछले दो चुनाव में हमारे साथ नहीं थे, लेकिन उसके पहले वाले दो चुनाव में शायद हमें वोट दिए थे 2004 और 9 में। तो इनको फिर अट्रैक्ट करने के लिए पार्टी आकर्षित होनी चाहिए। पार्टी ऐसी होनी चाहिए कि लोग आके कहेंगे कि इस कांग्रेस पार्टी में आत्मविश्वास है और इसलिए हम भी उस पर विश्वास दे सकते हैं।
ସେପଟେ ନିର୍ବାଚନକୁ ସମ୍ପୂର୍ଣ୍ଣ ଆଭ୍ୟନ୍ତରୀଣ ଏବଂ ବନ୍ଧୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଖଡ଼ଗେ। ଥରୁରଙ୍କ ପ୍ରାର୍ଥିତ୍ୱକୁ ନେଇ ଖଡ଼ଗେଙ୍କ କହିବା ହେଲା, ଯିଏ ବି ଜିତିବେ ସମସ୍ତେ ମିଳିମିଶି ଦଳର ବିକାଶ କ୍ଷେତ୍ରରେ କାମ କରିବେ। ଦଳକୁ ମଜବୁତ କରିବା ସହ ଦେଶର ସମ୍ବିଧାନ ଏବଂ ଲୋକତନ୍ତ୍ରର ସୁରକ୍ଷା ପାଇଁ କାର୍ଯ୍ୟ କରାଯିବ। ବିଜେପିକୁ ଟାର୍ଗେଟ କରି ଖଡ଼ଗେ କହିଛନ୍ତି, ପ୍ରକୃତ ଲଢ଼େଇ 2024ରେ ହିଁ ହେବ।
हम और आप मिलके पार्टी को कैसा मजबूत बनाएंगे, देश के संविधान को कैसा बचाएंगे, डेमोक्रेसी को, जमहूरियत को कैसा बचाएंगे, ये सवाल है। और आज का देश का माहौल जो बिगड़ते जा रहा है, उसको हमको इसको लोगों में शांति, सौहार्दता, एकता लाकर इसको देश को और भी मजबूत बनाना है।
ଥରୁର ହାତଗଣତି କିଛି ନେତାଙ୍କୁ ଧରି ପ୍ରଚାର କରୁଥିବା ବେଳେ ଖଡ଼ଗେଙ୍କ ପାଇଁ ପ୍ରଚାର କରୁଛନ୍ତି କଂଗ୍ରେସର ବହୁ ତୁଙ୍ଗ ନେତା। ଜାମ୍ମୁ ଓ କାଶ୍ମୀରରେ ପ୍ରଚାର ପରେ ବିହାରରେ ପହଞ୍ଚିଛନ୍ତି ଖଡ଼ଗେଙ୍କ ଟିମ୍। ସେମାନଙ୍କ କହିବା ହେଲା, କଂଗ୍ରେସ ପାର୍ଟିରେ ଖଡ଼ଗେ ଜଣେ ଅନୁଭବୀ ଏବଂ ସର୍ବଗ୍ରହଣୀୟ ନେତା। ତାଙ୍କ ନେତୃତ୍ୱରେ ଦଳ ନିଶ୍ଚିତ ଭାବେ ସଶକ୍ତ ହେବ।
हम सब जो भी उनसे वार्ता होगी, बात होगी, मैं तो प्रस्तावक हूँ, समर्थक हूँ, बहुत से लोग हैं और मुझे पूरा विश्वास है कि बिहार के कांग्रेस जन पूरी शक्ति के साथ मल्लिकार्जुन जी के साथ रहे।
मल्लिकार्जुन खड़गे आए हैं, हम सब लोग उनके स्वागत में भी रहेंगे और सदाकत आश्रम आएंगे। वो सदाकत आश्रम में डेलीगेट्स के सामने वो अपनी बात रखेंगे और फिर 17 तारीख को जो डेलीगेट्स हैं उनको वोट देंगे। तो इस प्रक्रिया में कांग्रेस पार्टी की जो जिम्मेदारी हम सब लोग निभाएंगे। बड़ी बात यह है कि कांग्रेस पार्टी इलेक्शन के माध्यम से अपना अध्यक्ष चुनती है, न कि भारतीय जनता पार्टी की तरह से कि कब उनका अध्यक्ष चुन लिया जाएगा पता नहीं चलता।
କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନକୁ ପରିବାର ଦରବାରୀ ବୋଲି କହିଛି ବିଜେପି। ଦଳର ଜବାବ, ଏହା ନାମକୁ ମାତ୍ର ନିର୍ବାଚନ, WWF ପ୍ରତିଯୋଗିତା ଭଳି ଏହା ଏକ ଫିକ୍ସ ମ୍ୟାଚ୍। ମଲ୍ଲିକାର୍ଜୁନଙ୍କୁ ଅଧ୍ୟକ୍ଷ ନିର୍ବାଚିତ କରି ପୂର୍ବପରି ଗାନ୍ଧୀ ପରିବାର ନିଜ ହାତରେ ରଖିବେ ରିମୋଟ କଣ୍ଟ୍ରୋଲ।
शशि थरूर जी ने इसी कार्यक्रम के दौरान ये खुलासा भी किया है कि चुनाव के नाम पर जो कांग्रेस पार्टी के भीतर चल रहा है, वो दरअसल एक फिक्स्ड मैच है और एक रिग्ड इलेक्शन है और एक अनइवन प्लेइंग फील्ड है, जिसमें कि खड़गे जी को ऑफिशियल कैंडिडेट की तरह प्रस्तुत किया जा रहा है। और थरूर जी ने तो ये भी कहा है कि कांग्रेस पार्टी में लोकतंत्र इस प्रकार का है कि एक छोटे से छोटे डिस्ट्रिक्ट लेवल के पदाधिकारी की भी अपॉइंटमेंट अगर होनी होती है तो कांग्रेस का हाईकमांड 10 जनपद से करता है।
ଅକ୍ଟୋବର 17ରେ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ପାଇଁ ଭୋଟ ଗ୍ରହଣ। ଏଥିପାଇଁ ସମସ୍ତ ପ୍ରସ୍ତୁତି କରିଛି ଦଳ ନିର୍ବାଚନୀ ଟିମ୍। ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଦଳୀୟ ମୁଖ୍ୟାଳୟରେ ମତଦାନ ହେବ। କଂଗ୍ରେସ ଡେଲିଗେଟ୍ ମାନେ ଭୋଟ ଦେବେ। ଭାରତ ଯୋଡ଼ ଯାତ୍ରାରେ ସାମିଲ ହେଉଥିବା ରାହୁଲ ଗାନ୍ଧୀ ଓ ଅନ୍ୟ ସଦସ୍ୟମାନେ କର୍ଣ୍ଣାଟକରେ ଭୋଟ ଦେବା ପାଇଁ ବ୍ୟବସ୍ଥା ହୋଇଛି। ଅକ୍ଟୋବର 19ରେ ଗଣତି ସହ ଘୋଷଣା ହେବ କଂଗ୍ରେସର ନୂଆ ଅଧ୍ୟକ୍ଷଙ୍କ ନାମ। Bureau report, News 18 Odia.